ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କାରଣ ବହୁତ ସାରା ଅପଡ଼େଟ୍ ରହିଛି। ବ୍ରଜବନ୍ଧୁ ମେଧାବୃତ୍ତି ପାଇଁ ଡେଟ୍ ଏକ୍ସଟେଣ୍ଡେଡ଼ କରାଯାଇଛି। +3 ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ କହିବି। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ହେବନି, ବାର୍ଷିକ ପରୀକ୍ଷା ହେବନି, ପାସ୍ କରାଯିବ, ସେ ନେଇ ମଧ୍ୟ ନ୍ୟୁଜ୍ ଅପଡ଼େଟ୍ ରହିଛି। ଏବଂ +2 ପରୀକ୍ଷା କେବେ ହେବ, ସିବିଏସ୍ଇର ଡେଟ୍ ଘୋଷଣା ହେଇଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏହି ଭିଡ଼ିଓଟି ପହଞ୍ଚି ପାରିବ। ଆପଣମାନେ ଯଦି ସିଟି 2021 କ୍ରାକ୍ କରିବାକୁ ଚାହୁଁଛନ୍ତି, ଫ୍ରି ମୋକ୍ ଟେଷ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନେ ww.odisharesult.inକୁ ଭିଜିଟ୍ କରନ୍ତୁ। ଏହି ସାଇଟ୍ରେ ଆପଣମାନେ ଫ୍ରି ମୋକ୍ ଟେଷ୍ଟ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ଆମର ରହିଛି +3 semester exam। +3 semester exam ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗାଇଡ଼ଲାଇନ୍ ଇସ୍ୟୁ କରିଛି ଯେ ଯେପର୍ଯ୍ୟନ୍ତ ଆପଣମାନଙ୍କର ପାଠପଢ଼ା କୋର୍ସ ନ ସରିଛି, ସେ ପର୍ଯ୍ୟନ୍ତ ତା ଭିତରେ ପରୀକ୍ଷା ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ଏକ ଗାଇଡ଼ଲାଇନ୍ ଇସ୍ୟୁ କରିଛି ଏବଂ ସମସ୍ତ କୁଳପତିମାନଙ୍କୁ ଏନେଇ ଚିଠି ଲେଖି ଜଣାଇ ଦେଇଛି ଯେ ଯେପର୍ଯ୍ୟନ୍ତ +3, ୟୁଜି ଏବଂ ପିଜି ପିଲାଙ୍କର ପାଠପଢ଼ା ନ ସରିଛି, ସେ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। କାରଣ କରୋନା ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ଅନଲାଇନ୍ କ୍ଲାସ୍ ହେଉଥିଲେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ସବୁ ଛାତ୍ରଛାତ୍ରୀ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ସମସ୍ତେ ଅନଲାଇନ୍ କ୍ଲାସ୍ରେ ପାର୍ଟିସିପେଟ୍ କରିପାରୁନାହାନ୍ତି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ସମସ୍ତ କୁଳପତିମାନଙ୍କୁ ଅବଗତ କରିଛି, ଯେପର୍ଯ୍ୟନ୍ତ କୋର୍ସ ଅଫ୍ ଷ୍ଟଡ଼ି ନ ସରିଛି, କୋର୍ସ ପାଠପଢ଼ା ନ ସରିଛି, ସେ ପର୍ଯ୍ୟନ୍ତ +3ର ପରୀକ୍ଷା ହେବ ନାହିଁ। ବହୁତ ସାରା +3 ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ +3 ଫାର୍ଷ୍ଟ ଇୟର୍ ପରୀକ୍ଷା ହେବ ନା ସେକେଣ୍ଡ ଇୟର୍ ହେବ ନା ଥାର୍ଡ଼ ଇୟର୍ ହେବ? ଦେଖନ୍ତୁ, ସବୁ ପରୀକ୍ଷା ହେବ। +3ର ଫାର୍ଷ୍ଟ ଇୟର୍ ହେଉ କି ସେକେଣ୍ଡ ଇୟର୍ ହେଉ କି ଥାର୍ଡ଼ ଇୟର୍ ହେଉ, ସମସ୍ତ ପରୀକ୍ଷା ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆପଣମାନଙ୍କର ସେମିଷ୍ଟାର, ଗୋଟେ ସେମିଷ୍ଟାର ପାଇଁ ଯେତିକି ପାଠପଢ଼ା ଦରକାର, ଯେପର୍ଯ୍ୟନ୍ତ ନ କମ୍ପ୍ଲିଟ୍ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରଥମ ସେମିଷ୍ଟାର ପରୀକ୍ଷା ହେବ ନାହିଁ, +3 ଫାର୍ଷ୍ଟ ଇୟର୍। ଯଦି କାହାର ସେକେଣ୍ଡ ସେମିଷ୍ଟାର ବାକି ଅଛି, ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ପାଇଁ ତୁମର ଯେତିକି ପାଠର କୋର୍ସ ଅଫ୍ ଷ୍ଟଡ଼ିରେ ଅଛି, ଏତିକି ପଢ଼ା ହେଲା ପରେ ପରୀକ୍ଷା କରାଯିବ। ସେତିକି ଯଦି ପଢ଼ା ନ ହେଇଛି, ପରୀକ୍ଷା ହେବ ନାହିଁ। କିନ୍ତୁ ଏଠିରେ କ୍ଲାରିଫାଏ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେ ଯେପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। ତେଣୁ ଉଚ୍ଚଶିକ୍ଷା ବିଭାଗ ଏ ସ୍ପଷ୍ଟ କରିଦେଇଛି ଯେ ପାଠପଢ଼ା ସରିଲା ପରେ ୟୁଜି ଏବଂ ପିଜି ପରୀକ୍ଷା କରାଯିବ। ଯେପର୍ଯ୍ୟନ୍ତ ପାଠପଢ଼ା ନ ସରିଛି, ସେ ପର୍ଯ୍ୟନ୍ତ ତା ଭିତରେ +3 ଫାର୍ଷ୍ଟ ସେମିଷ୍ଟାର ହେଉ କି ସେକେଣ୍ଡ ସେମିଷ୍ଟାର ହେଉ କି ଥାର୍ଡ଼ ସେମିଷ୍ଟାର ହେଉ କି ପିଜି ପରୀକ୍ଷା ଇଭିନ୍ ମଧ୍ୟ ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ଏନେଇ ସ୍ପଷ୍ଟ କରିଛି। ତେଣୁ ଛାତ୍ରଛାତ୍ରୀମାନେ କହୁଛନ୍ତି, କେବେ ପରୀକ୍ଷା ହେବ? ଦେଖନ୍ତୁ, କେବେ ପରୀକ୍ଷା ତ କହିହେବନି। କଲେଜ ଖୋଲିଲା ପରେ, ଆପଣମାନଙ୍କ କ୍ଲାସ୍, ଫିଜିକାଲ୍ କ୍ଲାସ୍ ହେଲା ପରେ, ଆପଣମାନଙ୍କର ଯେଉଁ ସେମିଷ୍ଟାର ପାଇଁ ଯେତିକି ପଢ଼ା ହେବା ଦରକାର, ଗୋଟେ ସେମିଷ୍ଟାର ପାଇଁ ଏତିକିଟା ଚାପ୍ଟର ପଢ଼ା ହେବା ଦରକାର, ଚାପ୍ଟର ପଢ଼ା ସରିଲା ପରେ ଯାଇ ପରୀକ୍ଷା ହେବ। ତେଣୁ ଡେଟ୍ କହିବା ତ ସମ୍ଭବପର ନୁହଁ, କାରଣ ଯେହେତୁ କଲେଜ ଖୋଲି ନାହିଁ। ତେଣୁ କଲେଜ ଖୋଲିଲେ ହିଁ ଆପଣମାନଙ୍କ କ୍ଲାସ୍ ହେଲା ପରେ ଯାଇ ପରୀକ୍ଷା ହେବ। ଏଇଟା 100% ସିଓର, ଉଚ୍ଚଶିକ୍ଷା ବିଭାଗ ଏହାକୁ ସ୍ପଷ୍ଟ କରିଛି। ତେଣୁ କଲେଜ ଖୋଲିଲେ, ଫିଜିକାଲ୍ କ୍ଲାସ୍ ହେଲେ, କୋର୍ସ ସରିଲେ ଯାଇ ପରୀକ୍ଷା ଆପଣମାନଙ୍କର ହେବ। ଏ ହେଉଛି ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍ଟି ଆମର ରହିଛି, ମାର୍ଚ୍ଚ 31 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ, ରାଜ୍ୟ ସରକାରଙ୍କ ଘୋଷଣା, ହେବ ନାହିଁ ବାର୍ଷିକ ପରୀକ୍ଷା। କ'ଣ ରହିଛି ଅପଡ଼େଟ୍ ଦେଖିବା। ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହରୀକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଆଦି ବନ୍ଦ ରହିଛି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଏହି ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହୋଇପାରିବ ନାହିଁ। ଏବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲ ଆସିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନଙ୍କ ପାଠ ସମ୍ପର୍କରେ ପଚାରି ବୁଝିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନରେ ଜଣାଇବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କର ନିୟମିତ ପାଠପଢ଼ା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମଧ୍ୟପ୍ରଦେଶ ସରକାର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କର ଆସେସମେଣ୍ଟ ଦେଖି ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତେଣୁ ସେମାନଙ୍କର ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କୁ ବିନା ପରୀକ୍ଷାରେ ପ୍ରମୋଟ୍ କରିଦିଆଯିବ ବୋଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ରହିଛି ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ତାରିଖ ନେଇ ହେଲା ବଡ଼ ଘୋଷଣା। ତାରିଖ ନେଇ ଘୋଷଣା ହେଇଛି। Central Board of Secondary Education ଦ୍ୱାରା ଆୟୋଜିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 2021ରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହି ପରୀକ୍ଷା କେବେ ଅନୁଷ୍ଠିତ ହେବ, ଏନେଇ ଘୋଷଣା କରାଯାଇଛି। ଏନେଇ ପରୀକ୍ଷା ନିୟୋଜକ ଭରଦ୍ୱାଜ ସୂଚନା ଦେଇଛନ୍ତି। ସାନୟମ ଭରଦ୍ୱାଜ ସୂଚନା ଦେଇ ପ୍ରଦାନ କରି କହିଛନ୍ତି ଯେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫେବୃଆରୀ 2021ରେ ଅନୁଷ୍ଠିତ ହେବ। ତେଣୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀରେ ଅନୁଷ୍ଠିତ ହେବ। ପରୀକ୍ଷା ନିୟନ୍ତ୍ରକ ଭରଦ୍ୱାଜ ଏନେଇ ସୂଚନା ଦେଇଛନ୍ତି ଏକ ଗଣମାଧ୍ୟମକୁ। ତେଣୁ ଫେବୃଆରୀରେ ପରୀକ୍ଷା ହେବ, କିନ୍ତୁ ପର୍ଟିକୁଲାର ଡେଟ୍ ଏବେ ଘୋଷଣା ହେଇନି, ପରେ ଘୋଷଣା ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଭରଦ୍ୱାଜ ଏନେଇ ସୂଚନା ଦେଇଛନ୍ତି। ଇଏ ଥିଲା ଥାର୍ଡ଼ ଅପଡ଼େଟ୍। ଫୋର୍ଥ ଅପଡ଼େଟ୍ଟି ବ୍ରଜବନ୍ଧୁ ମେଧାବୃତ୍ତି ଯେଉଁ ଆପଣମାନଙ୍କର ସମ୍ବାଦ ପକ୍ଷରୁ ଆୟୋଜନ ହୁଏ, ତାର ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଇଛି। ତାର ଲାଷ୍ଟ ଡେଟ୍ ଆପଣମାନଙ୍କର 10 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଗରୁ ଯେଉଁ ଡେଟ୍ ଥିଲା, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦେବେ। ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହେ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ବ୍ରଜବନ୍ଧୁ ମେଧାବୃତ୍ତି ଛାତ୍ରଛାତ୍ରୀମାନଙ୍କୁ 10, 20,000, 15,000 ଏବଂ 10,000 ମିଳିବ ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ତେଣୁ ସେ ଡିଟେଲ୍ ଭିଡ଼ିଓ ଆପଣମାନେ ଦେଖିଦେବେ। ତାର ଯେଉଁ ଡେଟ୍ ଥିଲା ଏକ୍ସଟେଣ୍ଡେଡ଼ କରାଯାଇଛି, 10 ତାରିଖ ପର୍ଯ୍ୟନ୍ତ ତାର ଡେଟ୍କୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ତେଣୁ +3 ଛାତ୍ରଛାତ୍ରୀମାନେ ଯେଉଁ କହୁଥିଲେ ଯେ ପରୀକ୍ଷା କେବେ ହେବ, ତେଣୁ ଆପଣମାନଙ୍କର ପାଠ ପଢ଼ା ସରିଲେ, କୋର୍ସ କମ୍ପ୍ଲିଟ୍ ହେଲେ ଯାଇ ପରୀକ୍ଷା ହେବ। ତେଣୁ ଏନେଇ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସମସ୍ତ କୁଳପତିମାନଙ୍କୁ ଅବଗତ କରିଦେଇଛି। ତେଣୁ ପରୀକ୍ଷା ପାଇଁ ଆପଣମାନେ ଏଥର ଚିନ୍ତା କରିବାର କିଛି ନାହିଁ। ଯେପର୍ଯ୍ୟନ୍ତ ଆପଣମାନଙ୍କ କୋର୍ସ ଅଫ୍ ଷ୍ଟଡି ନ ସରିଛି, ସେ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। ତେଣୁ ଇଏ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ଗାଇଡ଼ଲାଇନ୍ ମଧ୍ୟ ଇସ୍ୟୁ କରିଦିଆଯାଇଛି। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ବହୁମାତ୍ରାରେ ସେୟାର କରନ୍ତୁ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ latest educational information, job update ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।